ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି, ଯାହାକି ଆମ ଗୃହିଣୀମାନଙ୍କର ବହୁତ ହି କାମକୁ ସହଜ ଆଉ ସୁନ୍ଦର କରିବାକୁ ହେଲେ ତ ଆମର ଦେଖନ୍ତୁ, ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆମେ ଯଦି କି ଜାଣିଥାଉ, ତାହେଲେ ଆମର ବହୁତ କାମରେ ଆସିଥାଏ। ତ ଦେଖନ୍ତୁ, ପ୍ରଥମ ଟିପ୍ସଟି ରହିଛି ଆମର, ତ ପିଆଜ ଗୁଡ଼ିକ ଯେତେବେଳେ କି ଆମେ କାଟିକି ଯଦି କି ରଖିଦେଇଥାଉ ଏମିତିରେ କି, ତ ତା'ର ସ୍ମେଲ୍ ଗୁଡ଼ିକ ବି ହେଇଥାଏ, କଳା ବି ପଡ଼ିଯାଇଥାଏ। ତ ଆମେ ତାକୁ ଆଉ ବ୍ୟବହାର କରିପାରିନଥାଉ, ନଷ୍ଟ ହେଇଯାଏ ଆମର ପିଆଜ ଗୁଡ଼ିକ। ଯେତେବେଳେ ବି ଆମେ ଯଦି କି ଏମିତି ଫାଳ ପିଆଜ ଗୁଡ଼ିକ ରହିଯାଉଛି, ତାହେଲେ କି ଆମେ କ'ଣ କରିବା ନା, ଏମିତି ତେଲକୁ ଲଗେଇ ନେଇକି ତ ରଖିନେବା। ଦେଖିବେ, ଜମା ବି କଳା ପଡ଼ିବନି। ଆଉ ଆମର ତା'ର ସ୍ମେଲ୍ଟି ଯାହାକି ରହୁଥାଏ, ତାପରେ ଆମେ ଆଉ ବ୍ୟବହାର ଆମେ ଖାଇବାରେ ବ୍ୟବହାର କରିପାରିନଥାଉ। ତ ସେମିତିରେ କି ଆପଣ ତେଲ ଦେଇକି ରଖିନେବେ ଉପର ପାଖରେ, ଦେଖିବେ ବହୁତ ବଢ଼ିଆ ସେ ଜମା ବି କଳା ରହିବନି। ତ ତାପରେ ଦେଖନ୍ତୁ କି ଆମର ତ ନେକ୍ସଟ ରହିଛି କି ଆମର ବ୍ଲାଉଜରେ ଯେତେବେଳେ କି ତା'ର ହୁକ ଗୁଡ଼ିକରେ କ'ଣ ହୁଏ ନା, ଏମିତି ଆମେ ହୁକ ଲାଗିଥାଏ, କିନ୍ତୁ ଆପଣଙ୍କର ଯେମିତିକି ଅଧିକ ଦିନ ହେଇଗଲେ ଛିଣ୍ଡିଯାଏ ଶୀଘ୍ରରେ, ଜମା ବି ଛିଣ୍ଡିବନି। ଯାହାକି ଆପଣଙ୍କର ଯେଉଁଠିକି ସିଲେଇ ହେଇଛି, ତ ସେଇଠିକି ଆପଣଙ୍କର ସେଇଠି ସୂତାରେ ଆଉ ହୁକ୍ରେ ଯାହାକି ସିଲେଇ ଲାଗିଛି, ସେଇ ଜାଗାରେ ଆପଣଙ୍କର ନେଲ୍ ପଲିସ୍କୁ ଏମିତି ଲଗେଇ ନେବେ, ଯାହାକି ଆମର ହାର୍ଡ଼ ହେଇକି ରହିବ। ଆପଣ ମ୍ୟାଚିଂ ହିସାବରେ ଲଗେଇବେ। ତ ମୁଁ ଏଠି ଅଲଗା କଲର୍ର ଲଗେଇ ନେଉଛି। ତ ତାପରେ କି ଆପଣଙ୍କର ଏମିତି ଲଗେଇ ନେବେ ସେଠି ସୂତାରେ, ଯାହାକି ସୂତା ଗୁଡ଼ିକ ସିଲେଇ ହେଇଛି, ସେଠିରେ ଯାହାକି ହାର୍ଡ଼ ଟାଇପ୍ରେ ରହିବ, ଜମା ବି ଶୀଘ୍ରରେ କି ଛିଣ୍ଡି ଯାଏ ଯେମିତିକି ହୁକ୍ ଗୁଡ଼ିକ, ତ ବିଲକୁଲ ହିଁ ହେବ ନାହିଁ। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ ରହିଛି, ତ ଯେତେବେଳେ କି ଦେଖନ୍ତୁ ସେମିତିରେ କି ହୁକ୍ ଗୁଡ଼ିକ ଆମର ବ୍ଲାଉଜରେ ଲାଗିଥାଏ, ତ ଯାହା ବି ଆମର ଡ୍ରେସ୍ ହଉ, ହୁକ୍ ବ୍ଲାଉଜ୍ ହଉ, ତ ଯାହାଥିରେ ବି ଲାଗିଥିବ ହୁକ୍ ଗୁଡ଼ିକ, ଆମେ ଯଦି କି ସେମିତିରେ କି ରଖିଦେଇଥାଉ, ପୁଣି ଆମେ ପୁଣି କେତେବେଳେ କାଢ଼ିକି ତାକୁ ୟୁଜ୍ କରିଥାଉ, ଆମେ ଜାଣିନଥାଉ। ତ ରହିଗଲେ କ'ଣ ହୁଏ ନା, ଏମିତି ଫୋଲ୍ଡ କରିକି ଆମେ ଯେତେବେଳେ ରଖିଦେଇଥାଉ, ସେ ଜଙ୍କ ଲାଗିଯାଇଥାଏ ଆମର ତା ସାଙ୍ଗରେ ଜଏଣ୍ଟ ହେଇକି। ଆମେ ଯେତେବେଳେ ବି ରଖୁଛେ, ଆମର ଏମିତି ପେପରକୁ ଲଗେଇ ନେଇକି ସେଠି ହୁକ୍ରେ ଏମିତି ତାକୁ ଫୋଲ୍ଡ କରିନେଇକି ରଖିନେବ, ଯାହାକି ଜଙ୍କ ଜମା ବି ଲାଗିବନି। ତ ତାପରେ ଦେଖନ୍ତୁ କି ଆମର ନେକ୍ସଟ ଯାହାକି ଆମର ସିଲେଇ କରିବା ଆମର ଲାଇଟରରେ ଖୁବ୍ ସହଜରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର କାମଟି ସହଜ ହେଇପାରିବ। ଆମର ଯେତେବେଳେ ବି ଆମେ ତାକୁ ସିଲେଇ କରିଥାଉ, ଦେଖନ୍ତୁ, ଯେତେବେଳେ ବି ଏମିତି ସିଲେଇ କରୁ, ସିଲେଇ କରିବା ପାଇଁ ଆମେ ଚାହିଁଥାଉ, ତ ଆମର ମୋଟା ମୋଟା କପଡ଼ା ଯାହା ବି ଆମର ଏମିତି ଇଲାଷ୍ଟିକ୍ରେ ତ ହେଇଥାଏ, ଆମେ ଯଦି କି ସିଲେଇ କରିବା ପାଇଁ ଚାହିଁଥାଉ, ଛୁଞ୍ଚି ଗୁଡ଼ିକ ଆମର କ'ଣ ହୁଏ ନା, ତା'ର ଧାର କମି ଯାଇଥାଏ, ଜଙ୍କ ବି ଲାଗିଯାଇଥାଏ, କିନ୍ତୁ ଆମେ ତାକୁ ସିଲେଇ କରିପାରିନଥାଉ। ଦେଖନ୍ତୁ, ଯେତେବେଳେ ବି ଆମେ ସିଲେଇ କରୁ, ପୁରା ଟାଇଟ୍ ହେଇକି ପୁରା ମାନେ ଭାଙ୍ଗି ଯାଇଥାଏ। ତ ଆମେ ତାକୁ ଲାଇଟରରେ କେମିତି କି ବହୁତ ହି କାମ ଟିକେ ସହଜ କରିପାରିବା, ଆମେ କେମିତି କ'ଣ କରିବା ନା, ଦେଖନ୍ତୁ, ଏଇଠି ଲାଇଟରଟିକୁ ନେଇ ଆସିବା। ଯଦି କି ଆପଣଙ୍କର ଲାଇଟରଟି ଜଙ୍କ ବି ଲାଗିଯାଇଛି, ତାହେଲେ ବି ବହୁତ ହି କାମ ଦେବ। ଯେମିତିକି ଆମର ଲାଇଟରଟି ମୋର ବେଶୀ ଜଙ୍କ ଜମା ବି ଲାଗିନାହିଁ, କିନ୍ତୁ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଅଧିକ ସବୁବେଳେ ୟୁଜ୍ ରହିଗଲେ, ଅଧିକ ଅଧିକ ଦିନ ରହିଗଲେ ଲାଇଟରଟି ବି ଜଙ୍କ ଲାଗିଯାଇଥାଏ। ଆଉ ଛୁଞ୍ଚିଟି ଯଦି କି ଧାର ଚାଲିଯାଇଛି, ତା'ର ଜଙ୍କ ବି ଲାଗିଯାଇଛି, ଆମେ କେମିତି କି ଛଡ଼େଇ ପାରିବା? ଦେଖନ୍ତୁ, ଏଠି ଧାର ନାହିଁ, ଜମା ବି ତା'ର ଧାର ନାହିଁ ଛୁଞ୍ଚିଟିରେ, ତ କପଡ଼ା ଗୁଡ଼ିକ ଜମା ବି ସିଲେଇ ହେଇପାରୁନାହିଁ। ଆମେ କ'ଣ କରିବା ନା, ତା'ର ଧାରଟିକୁ ଏମିତିରେ କି ପୁରା ଘଷି ଘଷି ନେବା ଲାଇଟରରେ କି, ଯାହାକି ସୁନ୍ଦର ଭାବରେ ପୁରାପୁରି ଧାର ହେଇଯିବ। ଆଉ ଏମିତିରେ କି ତଳ ପାଖରେ କି ଛୁଞ୍ଚିଟି ପୁରା ଯେତେ ସାରା ବି ଏମିତି ପଛ ପାଖରେ ବି ତା'ର ଜଙ୍କ ଲାଗିଯାଇଛି, ସିଏ ବି ପୁରା ବଢ଼ିଆ ସେ ଛାଡ଼ିଯିବ। ଆଉ ଲାଇଟରରେ ବି ଯଦି ଆପଣଙ୍କର ଜଙ୍କ ବି ଲାଗିଥିବ, ତାକୁ ଆମେ ଏମିତିକି ଘଷିଲା ଦ୍ୱାରା ତା'ର ଧାର ବି ହେଇଯିବ ଆଉ ଲାଇଟରଟି ବି ଆପଣଙ୍କର ବହୁତ ବଢ଼ିଆ ସେ ସଫା ବି ହେଇଯିବ। ତ ଏମିତିରେ କି ଆମର ଦେଖନ୍ତୁ, ଯେତେବେଳେ ବି ତା'ର ଧାର ନାହିଁ ଛୁଞ୍ଚିଟିରେ, ଆମେ ଜମା ବି ସିଲେଇ କରିପାରିନଥାଉ। କିନ୍ତୁ ଆପଣଙ୍କର ଏମିତି ଦେଖନ୍ତୁ, ମୁଁ ଘଷି ଘଷି ଦେବା ଦ୍ୱାରା ଛୁଞ୍ଚିଟି ବହୁତ ବଢ଼ିଆ ସେ ଆମର ତେଜ ହେଇଯିବ, ଯାହାକି ବହୁତ ବଢ଼ିଆ ସେ ଧାର ହେଇଯିବ, ଯାହାକି ଆପଣ ପୁଣି ୟାକୁ ସିଲେଇ କରିପାରିବେ। ଯଦି ଯେତେ ସାରା ବି ପୁରୁଣାର ଛୁଞ୍ଚି ଯଦି କି ରହିଛି, ପୁରା ଜଙ୍କ ଟାଇପ୍ରେ ଲାଗିଯାଇଛି, ତାକୁ ଆମେ ଜମା ବି ବ୍ୟବହାର କରିପାରିନଥାଉ। ତ ଏମିତି ଘଷି ନେବା ଦ୍ୱାରା ବଢ଼ିଆ ସେ ପୁରାପୁରି ଧାର ହେଇଯିବ। ଆଉ ଲାଇଟରରେ ବି ଆମର ଯଦି କି ଜଙ୍କ ଲାଗିଛି, ତ ଇଏ ବି ବହୁତ ହି ବଢ଼ିଆ ଭାବରେ ଛାଡ଼ିଯିବ, ଯାହାକି ଆପଣଙ୍କର ତ ଦୁଇଟି କାମରେ ଦୁଇଟି କାମ ହେଇଯିବ ଆମର, ଯାହାକି ଛୁଞ୍ଚି ବି ଧାର ହେଇଯିବ, ଲାଇଟର ବି କ୍ଲିନ୍ ହେଇଯିବ। ତାପରେ ଦେଖନ୍ତୁ, ଯେତେବେଳେ ବି ଆମର କପଡ଼ାକୁ ଆମେ ସିଲେଇ କରୁଛେ, ବହୁତ ବଢ଼ିଆ ସେ ଆପଣଙ୍କର ସେ ବହୁତ ଶୀଘ୍ରରେ ଆମର ଛୁଞ୍ଚି ଗୁଡ଼ିକ ଦେଖନ୍ତୁ ଏମିତିରେ କି ସିଲେଇ କରିପାରିବ। ନହେଲେ କି କ'ଣ ହୁଏ ନା, ଆମେ ସିଲେଇ କଲେ ଏମିତି ଅଟକି ଯାଇଥାଏ, ତ ଜଙ୍କ ଲାଗିଯାଇଥାଏ ମଝି ମଝିରେ କି ଛୁଞ୍ଚି ଗୁଡ଼ିକରେ ତା'ର ଅଟକି ଯାଇଥାଏ। ଏମିତିକି ଆମେ ଯେତେବେଳେ ବି ସିଲେଇ କରିବା, ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଶୀଘ୍ରରେ ଏମିତି ତ ବହୁତ ବଢ଼ିଆ ସେ ଆପଣଙ୍କର ସିଲେଇ କରିପାରିବେ।
ତ ଦେଖନ୍ତୁ, ଏମିତିରେ କି ଯେମିତି ବହୁତ ଆପଣଙ୍କର ରହିଯାଏ, ଅଟକିଯାଏ, ଛୁଞ୍ଚି ଗୁଡ଼ିକ ସିଲେଇ କଲେ ବହୁତ ସ୍ପିଡ଼ିରେ ବହୁତ, ଯାହାକି ଆମର ବହୁତ ବଢ଼ିଆ ସେ ଧାର ହେଇଯାଇଛି ଛୁଞ୍ଚି ଗୁଡ଼ିକ। ଦେଖନ୍ତୁ, ଏମିତିରେ କି ଆପଣ ବହୁତ ବଢ଼ିଆ ସେ ସିଲେଇ କରିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଆମର ଯେମିତିକି ଆମେ ଛୁଞ୍ଚିରେ ସୂତାକୁ ଆମେ ଲଗାଇବା ପାଇଁ ଚାହିଁଲେ ଆମେ ଲଗେଇ ପାରିନଥାଉ, ଆମେ କ'ଣ କରିବା ନା ଖୁବ୍ ସହଜରେ ଲଗେଇ ପାରିବା। ତ ଏଠି ଆମର ଦେଖନ୍ତୁ, ଆମର ସୂତାଟି ବହୁତ ହି ସରୁ ଅଛି, ଛୁଞ୍ଚିଟି ବି ସରୁ ଅଛି। ତାକୁ ଆମେ ସୂତାରେ ଆମର ଛୁଞ୍ଚିରେ ସୂତା ଗୁଡ଼ିକ ଲଗେଇବା, ଯେମିତିକି ଆମକୁ ଖୁବ୍ ସହଜରେ ଆପଣ ସମସ୍ତେ ଲଗେଇ ପାରିବେ। ତ ଏମିତି ଦେଖନ୍ତୁ, ଆମର ନେଲ୍ ପଲିସ୍କୁ ନେଇଯିବା, ଯାହାକି ସେଇଠି ସୂତାଟିରେ ଆମର କ'ଣ ହୁଏ ନା, ତ ସୂତାଟି ଯେମିତିକି ଛୁଞ୍ଚିରେ ଲଗେଇ ପାରିନଥାଉ, ଆମର ଏମିତି ନେଲ୍ ପଲିସ୍କୁ ସେ ସୂତାରେ କି ସାମ୍ନାରେ ମୁହଁ ପାଖରେ କି ନେଲ୍ ପଲିସ୍କୁ ଏମିତି ଲଗେଇ ନେବା, ଯାହାକି ସେ ପୁରା ହାର୍ଡ଼ ହେଇଯିବ। ତ ଏମିତି ଭଲସେ ଟିକେ ଲଗେଇ ନେଇ ସାରିଲା ପରେ ତାକୁ ଟିକେ ସମୟ ଆମର ଶୁଖିବା ପାଇଁ ଛାଡ଼ିଦେବା। ଟିକେ ସମୟ ଟିକେ ହାୱା ବାଜିଗଲେ ତ ତା'ର ପୁରା ଶୁଖିକି ହାର୍ଡ଼ ହେଇଗଲା ପରେ ଆମେ ଯେତେବେଳେ ବି ଛୁଞ୍ଚିଟି ଲଗାଉଛେ ଆମର ସୂତାଟିକୁ ଛୁଞ୍ଚିରେ, ଦେଖିବେ ଖୁବ୍ ଶୀଘ୍ର ବହୁତ ବଢ଼ିଆ ସେ ଆପଣ ସମସ୍ତେ ଛୁଞ୍ଚିରେ ସୂତା ଗୁଡ଼ିକ ଲଗେଇ ପାରିବେ, ଯାହାକି ଆପଣଙ୍କର କାମଟି ଖୁବ୍ ସହଜ ହେଇପାରିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ଛୁଞ୍ଚିରେ ସୂତା ଗୁଡ଼ିକ ଲାଗିଗଲା। ତ ଏମିତି କରିକି ଆପଣଙ୍କ ଆକୁ ଆରାମସେ ଆପଣ ସିଲେଇ କରିପାରିବେ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ, ଆମର ମୋବାଇଲଟି ଆମେ କ'ଣ କରିବା ନା, ଯେତିକି ଆମେ ମୋବାଇଲଟି ଆମର ଏମିତି ଆମେ ଷ୍ଟାଣ୍ଡରେ ନ ରଖିକି ଆମେ ଏମିତି ଦେଖିବା ପାଇଁ ଚାହିଁଥାଉ। ତ ତାପରେ ଦେଖନ୍ତୁ କି ତ ଏଠି ଆମର କ୍ଲିପ୍କୁ ନେଇଯିବା, ଯାହାକି ଏମିତି କ୍ଲେଚର୍ କ୍ଲିପ୍ ଗୁଡ଼ିକରେ ଆମର ଷ୍ଟାଣ୍ଡଟି ବନେଇ ପାରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ଦୁଇଟି ଲଗେଇ ନେବେ, ଏମିତିକି ଦୁଇ ସାଇଡ଼୍ରେ ଲଗେଇ ନେବେ, ନହେଲେ କି ଠିକ୍ସେ ରହିବନି ଆମର। ଏମିତି ଦେଖନ୍ତୁ, ଏ ପାଖରେ ଆଉ ସେ ପାଖରେ ଦୁଇଟି ସାଇଡ଼୍ରେ ଆମର ଏମିତିକି ଲଗେଇ ନେବା। ତା ଦେଖନ୍ତୁ, ଏମିତିରେ କି ଆମର ଷ୍ଟାଣ୍ଡ ହେଇଗଲା। ଆପଣ ଏଇ ଟାଇପ୍ରେ ରଖିଲେ, ରଖିବା ପାଇଁ ଚାହିଁଲେ ଏମିତିରେ କି ରଖିପାରିବେ, ନହେଲେ କି ଆପଣ ଯଦି ଚାହିଁବେ ତ ପୁରା ଷ୍ଟାଣ୍ଡ ପୁରା ଏମିତି ଷ୍ଟ୍ରେଟ୍ରେ ରଖିବା ପାଇଁ ତ ଏମିତିରେ ବି ରଖିପାରିବେ, ଯାହାକି ଆପଣଙ୍କର ଗୋଟେ ସାଇଡ଼୍ରେ ଏମିତି ଲଗେଇ ନେବେ, ତାପରେ ଆଉ ଗୋଟେ ସାଇଡ଼୍ରେ ବି ସେମିତିରେ କି ଲଗେଇ ନେବେ। ତ ଆପଣ ଦେଖିନେବେ ଯେ ଆମର କେଉଁଟା ଆମର ଟିକେ ବଡ଼ ଅଛି କ୍ଲିପ୍ଟି ଗୋଟେ ସାଇଡ଼୍ରେ, ତ ତାକୁ କାଟି ନେଇକି ଠିକ୍ ମାପରେ ଯେମିତିକି ସେଟ୍ ହେବ ସେଇ ଟାଇପ୍ର ଆମେ ଏମିତି ଲଗେଇ ନେବା ଦୁଇଟା କ୍ଲିପ୍କୁ। ଦେଖନ୍ତୁ, ଏଇ ଟାଇପ୍ର ପୁରା ଷ୍ଟ୍ରେଟ୍ ଏମିତିରେ ବି ତାକୁ ରଖିକି ଆପଣଙ୍କର ଷ୍ଟାଣ୍ଡ ଟାଇପ୍ରେ ଦେଖିପାରିବେ। ଆପଣଙ୍କର ଯାହା ହିସାବ, ତ ଯାହା ଇଚ୍ଛା ଯାହା ଆରାମସେ ଆପଣ ଦେଖିପାରିବେ। ତାପରେ କି ଆପଣଙ୍କର ଆର ଟାଇପ୍ରେ ବି ଆପଣ ରଖିକି ବି ଦେଖିପାରିବେ, ତ ଏମିତିରେ ବି ରଖିପାରିବେ। ଦେଖନ୍ତୁ, ଦୁଇଟି କ୍ଲିପ୍କୁ ଦରକାର ଅଛି। ତାପରେ କି ଆପଣଙ୍କର ବହୁତ ବଢ଼ିଆ ସେ ଆପଣ ଯେଉଁଠି ଚାହିଁବେ ସେଇଠି ଏମିତି ଷ୍ଟାଣ୍ଡ ଟାଇପ୍ରେ ରଖିକି ତାକୁ ଦେଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ଗୋଟେ ଷ୍ଟାଣ୍ଡଟି ବନିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।